ଆଜି ଭିଡ଼ିଓରେ ଜାଣିବା ସାଇକୋଲୋଜି ଫ୍ୟାକ୍ଟ ବିଷୟରେ, ଯାହାଫଳରେ ଯେଉଁ ମଣିଷ ତୁମକୁ ଛାଡ଼ିକି ଚାଲିଯାଇଛି, ସେ ପୁଣି ଚାଲି ଚାଲି ତୁମ ପାଖକୁ ଆସିବ। ତ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓରେ ସବୁ କିଛି ଜାଣିବା। ବାସ୍, ଖାଲି ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖ। 100% ଗ୍ୟାରେଣ୍ଟି ଦେଉଛି, ତ ତୁମର ପ୍ରୋବ୍ଲେମ୍ ଯାହା ବି ଅଛି ସଲ୍ଭ ହୋଇଯିବ। ତ ପ୍ରଥମେ ଆମେ ଜାଣିବା ନୋ କଣ୍ଟାକ୍ଟ ରୁଲ୍। ତ ନୋ କଣ୍ଟାକ୍ଟ ରୁଲ୍ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି କିମ୍ବା I ବଟନ୍ରେ ପାଇପାରିବ। ପ୍ରଥମେ ତୁମେ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କଲ, ପାର୍ଟନରକୁ ପୁରା ଭାବରେ ସ୍ପେସ୍ ବି ଦେଲ। ତ ଏବେ କ'ଣ କରିବା ଯାହାଫଳରେ ପାର୍ଟନର ତୁମ ପାଖକୁ ଫେରି ଆସିବେ? ଆଉ ଯଦି ନୋ କଣ୍ଟାକ୍ଟ ରୁଲ୍ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛ, ଯଦି ନୋ କଣ୍ଟାକ୍ଟ ରୁଲ୍ କ'ଣ ଜାଣିପାରୁନାହଁ, ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି କିମ୍ବା I ବଟନ୍ରେ ଅଛି, ଦେଖିପାରିବ। ମୁଁ ଡେସ୍କ୍ରାଇବ୍ ଭାବରେ କହିଛି ଯେ ନୋ କଣ୍ଟାକ୍ଟକୁ କେମିତି ଫଲୋ କରିବ, ଯାହାଫଳରେ ଏକ୍ସ ପାର୍ଟନର ପୁଣି ଫେରି ଆସିବେ। ଦେଖ, ବ୍ରେକଅପ୍ ପରେ କ'ଣ ହୁଏ ନା, ସାମ୍ନାବାଲାର ରାଗ ବହୁତ ଥାଏ ତୁମ ଉପରେ। ତ ସେହି ସମୟରେ ତାଙ୍କୁ କଣ୍ଟାକ୍ଟ ରଖିବା କଥା ନୁହେଁ, ତ ତାଙ୍କୁ ପୁରା ଭାବରେ ଫ୍ରି ଛାଡ଼ିଦେବ। ବାସ୍, ଇଏ ହେଲା ନୋ କଣ୍ଟାକ୍ଟ ରୁଲ୍। ତ ଏବେ କ'ଣ କରିବେ ନା, ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିସାରିଲା ପରେ ଆକ୍ଟିଭିଟି ଶୋ କରିବ। କିଛି ବି ଆକ୍ଟିଭିଟି ଶୋ କରିବ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେମିତି ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମରେ। କ'ଣ ପାଇଁ ନା, ଯେବେ ତୁମେ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କଲ, ତ ସେହି ମଣିଷ ଜାଣିବା ପାଇଁ ଟ୍ରାଏ କରିଥାଏ ବ୍ରେକଅପ୍ ପରେ କ'ଣ କରୁଛି, କ'ଣ ନାହିଁ। କ'ଣ ପାଇଁ ନା, କିଏ ବି ଯଦି ଆମକୁ ଛାଡ଼ିଦିଏ, ତ ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ହୋଇଥାଏ, ମୁଁ ଛାଡ଼ି ଦେଇଛି, ସେ କାନ୍ଦୁଥିବ କିମ୍ବା କ'ଣ କରୁଥିବ, କ'ଣ ନାହିଁ। କିନ୍ତୁ ତୁମେ କ'ଣ କରୁଛ ନା, ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରି କିଛି ବି ଶୋ କରୁନାହଁ 15ରୁ 20 ଦିନ ପର୍ଯ୍ୟନ୍ତ। ଆଉ ଯେବେ 15ରୁ 20 ଦିନ ତାଙ୍କ ଆଗରେ ଶୋ କିଛି ନ କରିବ, ତ ସେ ତୁମ କଥା ଭାବିବେ ଆଉ ଏକ୍ସାଇଟେଡ଼୍ ହେବେ ତୁମ ସହିତ କଥା ହେବା ପାଇଁ, ତୁମ କଥା ଭାବିବା ପାଇଁ। ଆଉ ଯେବେ 15ରୁ 20 ଦିନ ପରେ ତାଙ୍କ ସାମ୍ନାକୁ ଯିବ, ତ ଏମିତି ଭାବରେ ଦେଖାଇବ ଯାହାକି ସେ ଚମକି ପଡ଼ିବେ। ଏମିତି ଭାବରେ ଇମେଜକୁ ତୁମର ଦେଖାଇବ ଯାହାକି ସେ ଚମକି ପଡ଼ିବେ। ଯେମିତିକି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ହାପି ବାଲା ଷ୍ଟାଟସ୍ ଦେଇପାରିବ, କିନ୍ତୁ ଏତେ ବି ହାପି ବାଲା ଷ୍ଟାଟସ୍ ଲଗାଇବ ନାହିଁ, ସେ ଯେମିତି ଜାଣିଯିବେ ତୁମେ ଶୋ କରିବା ପାଇଁ ଏମିତି ଷ୍ଟାଟସ୍ ଦେଉଛ। ତ ସେଥିପାଇଁ ରେଗୁଲାର ବେସିକ୍ରେ ଷ୍ଟାଟସ୍ ଦେଇପାରିବ। ଲାଇଫ୍ ଷ୍ଟାଇଲ୍ ଯେମିତି ତୁମର ଚାଲୁଛି, ସେହିଭଳି ଷ୍ଟାଟସ୍ ଦେଇପାରିବ। ଯେମିତି କାହାର ବାର୍ଥଡେରେ ଗଲ କିମ୍ବା କେଉଁଠି ବୁଲିବା ପାଇଁ ଗଲ, ତ ଏହିଭଳି ଭାବରେ ନର୍ମାଲ୍ ଡେଲି ଲାଇଫ୍ ଭଳି ତୁମେ ଷ୍ଟାଟସ୍ ଦେବାକୁ ପଡ଼ିବ ହାପିନେସ୍ ବାଲା। ଏମିତି କଲେ କ'ଣ ହେବ ନା, ସାମ୍ନାବାଲା ଭାବିବେ 15ରୁ 20 ଦିନ ବ୍ରେକଅପ୍ ହୋଇଛି, ତାକୁ କିଛି ଫରକ ପଡ଼ୁନାହିଁ ନା, ତା ଲାଇଫ୍ରେ ଆଉ ଆଗକୁ ବଢ଼ିଗଲାଣି କି। ଯେବେ ସାମ୍ନାବାଲା ଜାଣିଯିବେ ଆଉ ସାମ୍ନାବାଲା ଭାବିବେ ତୁମେ ତାକୁ ଭୁଲିବା ପାଇଁ ଚାହୁଁଛ, ତ ସାମ୍ନାବାଲା ନିଜେ ଚାଲି ଚାଲି ତୁମ ପାଖକୁ ଆସିବା ପାଇଁ ଚାହିଁବେ। ଯେବେ ଆମେ ଏହି ଜିନିଷ ଜାଣିପାରିବା ନା, ସାମ୍ନାବାଲା ଇଗ୍ନୋର କରିବା କିମ୍ବା ଭୁଲି ସାରିଛି କିମ୍ବା ଲାଇଫ୍ରେ ଗ୍ରୋ କରିସାରିଛି, ତ କୌଣସି ମଣିଷ ଚାହିଁନଥାଏ ତାକୁ କୌଣସି ମଣିଷ ଭୁଲୁ। ତାକୁ ଏହି ଜିନିଷ ଜାଣିବା ଦରକାର। କିମ୍ବା ଲାଇଫ୍ରେ ଗ୍ରୋ କରିସାରିଛି ଭଳି ଦେଖାଇବ, ତ କୌଣସି ମଣିଷ ଚାହିଁନଥାଏ ତାକୁ କୌଣସି ମଣିଷ ଭୁଲୁ। ସେ ଏହି ଜିନିଷ ଜାଣିବା ଦରକାର, ମୋ ସହ ବ୍ରେକଅପ୍ ହେଲା ପରେ କାନ୍ଦିବା କଥା, ଚିଲେଇବା କଥା। କିନ୍ତୁ ତୁମେ କ'ଣ କରିବ ନା, ତୁମେ ଆକ୍ଟିଭିଟି ଶୋ କରିବ। ତାଙ୍କର ଯେଉଁ ମାଇଣ୍ଡ ସେଟ୍ ସାଇକୋଲୋଜି ହିସାବରେ ଚେଞ୍ଜ ହେବ। ଯେମିତି ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଜାଣିପାରିବ ନୋ କଣ୍ଟାକ୍ଟ ରୁଲ୍ କେମିତି ୟୁଜ୍ କରିବେ। ତ ସେଥିପାଇଁ ନୋ କଣ୍ଟାକ୍ଟ ରୁଲ୍ ବହୁତ ଇମ୍ପୋର୍ଟାନ୍ସ ରିଲେସନସିପ୍କୁ ଏକ୍ସ ପାର୍ଟନରକୁ ଫେରି ପାଏ, ରିଲେସନସିପ୍ରେ ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ। ଆଉ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିବ ତ ମଣିଷକୁ ପୁରା ଭାବରେ ଭିତରୁ ବଦଳାଇ ଦେଇଥାଏ। ଆଉ କ'ଣ କରିବ ନା, ସୋସିଆଲ ମିଡ଼ିଆରେ ଶୋ କରାଇବ ହାପିନେସ୍, କେମିତି କୁଆଡ଼େ ଯାଉଛ, କ'ଣ କରୁଛ, ଯାହା ବି କରୁଛ ଶୋ କରାଇବ ସୋସିଆଲ ମିଡ଼ିଆରେ, ସେ ଯେମିତି ଦେଖିପାରିବେ, ଯାହାଫଳରେ ସାମ୍ନାବାଲା କ୍ଲିଅର୍ ହୋଇଯିବ, ଇଏ ତା ଲାଇଫ୍ରେ ଆଗକୁ ବଢ଼ି ସାରିଛି, ନିଜ ଲାଇଫ୍କୁ ଫୋକସ୍ କରୁଛି। ଯେବେ ସେ ଏହିସବୁ ଦେଖିବ, ସେ ନିଜେ ଚାଲି ଚାଲି ତୁମ ପାଖକୁ ଆସିବ। ସେଥିପାଇଁ ଯଦି ତୁମର ବ୍ରେକଅପ୍ ହୋଇଛି, ତ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିବ। ତାପରେ କ'ଣ କରିବ ନା, ପୁଣି ବହୁତ ଜଣ କହିବେ, ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କଲି, ମୁଁ ମେସେଜ୍ ନ କଲେ ମଧ୍ୟ ସେ କଲ୍ ମେସେଜ୍ କରୁଛନ୍ତି, ମୁଁ କ'ଣ କରିବି? ଦେଖ, ଏହି ଜାଗାରେ ସେ ଯଦି ନର୍ମାଲ୍ ମେସେଜ୍ କରୁଛନ୍ତି, ତୁମେ ବି ନର୍ମାଲ୍ ମେସେଜ୍ କରିପାରିବ, ଯାହାଫଳରେ ସାମ୍ନାବାଲା ଭାବିବେ ମୋତେ ଭୁଲିଗଲାଣି, ତାକୁ କିଛି ଫରକ ପଡ଼ୁନାହିଁ ମୁଁ ମେସେଜ୍ କରିବାରେ ନ କରିବାରେ। କିନ୍ତୁ ତୁମେ ନର୍ମାଲ୍ ମେସେଜ୍ କରିବ, ହ୍ୟାଲୋ ହାଏ, ତ ତୁମେ ବି ହ୍ୟାଲୋ ହାଏ। ବେଶୀ ଅଧିକା କିଛି ଏକ୍ସାଇଟମେଣ୍ଟ, ବେଶୀ ତୁମେ ଅଧିକା ଏକ୍ସାଇଟମେଣ୍ଟ ହେବ ନାହିଁ। ସେଥିପାଇଁ ସୋସିଆଲ ମିଡ଼ିଆରେ ପୁରା ଭାବରେ ନିଜକୁ ହାପିନେସ୍ ଶୋ କରାଅ। କ'ଣ ପାଇଁ ନା, ଯଦି ତୁମେ ଲାଇଫ୍ରେ ଖୁସି ଦେଖାଇବ ତ ଆଗକୁ ବଢ଼ିଯିବ, ତ ସାମ୍ନାବାଲା ମଣିଷ ଜଳିଥାଏ। କ'ଣ ପାଇଁ ନା, ସାଇକୋଲୋଜି କହିଥାଏ, କୌଣସି ବି ମଣିଷ ନା ଅନ୍ୟର ହାପିନେସ୍କୁ ଦେଖି ଜଳିଥାଏ। ବହୁତ ଜଣ କ'ଣ ଭୁଲ କରନ୍ତି ନା, ବ୍ରେକଅପ୍ ହେବା ପରେ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଲଗାଇଥାନ୍ତି ସ୍ୟାଡ଼ ବାଲା, କାନ୍ଦିଆ ବାଲା, ଚିଲ୍ଲାଇବା ବାଲା, ଯାହାକି ଏମିତି ଲଗାଇବା କଥା ନୁହେଁ କି ତାଙ୍କୁ ପଠାଇବା କଥା ନୁହେଁ, ଯାହାଫଳରେ ସାମ୍ନାବାଲା କ୍ଲିଅର୍ ହୋଇଯିବ, ଇଏ ବି ମୋତେ ଏବେ ବି ପାଗଳଙ୍କ ପରି ଭଲ ପାଉଛି। ସେଥିପାଇଁ 20ରୁ 25 ଦିନ ନୋ କଣ୍ଟାକ୍ଟ ରୁଲ୍ ଫଲୋ କର। ଯଦି ଏହିସବୁ କଲା ପରେ ଏହିସବୁ କରିବ ତ, ମାନେ ହାପିନେସ୍ ଶୋ କରାଇବ, ତ ସେ ଚମକି ପଡ଼ିବେ ଯେ ଦିନେ ଇଏ ମୋ ପାଇଁ ପାଗଳ ଥିଲା। ଯଦି ସାମ୍ନାବାଲା ନଜରରେ ଏହିଭଳି ଶୋ କରାଇବ, ତ ସେ ଚମକି ଯିବେ।
ଆଉ ତୁମର ଏହି ସବୁ ଦେଖି ସେ ତୁମ ପାଖକୁ ଆସିବା ପାଇଁ, କଥା ହେବା ପାଇଁ ପାଗଳ ହେବେ। ସେଥିପାଇଁ ନିଜର ଆକ୍ଟିଭିଟିକୁ ଶୋ କରାଅ, ହାପିନେସ୍କୁ ଦେଖାଅ ଆଉ ନିଜ ଇମୋସନ୍କୁ ଦବାଇକି ରଖ। ଯଦି ଦବାଇକି ରଖିପାରିବ ନାହିଁ, ତ ସେହି ମଣିଷ କେବେ ତୁମ ଲାଇଫ୍କୁ ଆସିପାରିବ ନାହିଁ। ଆଉ ଯେଉଁ ମଣିଷ ବହୁତ ଇମୋସନାଲ୍ ଫୁଲ୍ ହୋଇଥାଏ ନା, ସେ ତା'ର ଏକ୍ସ ପାର୍ଟନରକୁ କେବେ ଫେରି ପାଇନଥାଏ। ସେଥିପାଇଁ ନିଜ ଇମୋସନ୍କୁ ଦବାଇକି ରଖ, ଇମୋସନ୍କୁ କଣ୍ଟ୍ରୋଲ କର, ତାଙ୍କୁ ଇମୋସନ୍ ତୁମର ଶୋ କରିବା ବନ୍ଦ କର। ଯଦି ତୁମେ ତୁମ ହାପିନେସ୍କୁ ଶୋ କରାଇବ, ତ ସେ ଚମକି ପଡ଼ିବେ ଆଉ ତୁମ ପାଖକୁ ଆସିବା ପାଇଁ ଚେଷ୍ଟା କରିବେ। ତ ବାସ୍, ନୋ କଣ୍ଟାକ୍ଟ ରୁଲ୍ ପ୍ରଥମେ ବ୍ରେକଅପ୍ ପରେ ୟୁଜ୍ କର, ଫଲୋ କର। ତାପରେ ଏବେ ଯାହା ବି କହିଲି ସେହି ସବୁ କରିବ, ତ ତୁମର ଏକ୍ସ ପାର୍ଟନର ଯିଏ ବି ହୁଅନ୍ତୁ ନା କାହିଁକି, ତୁମ ପାଖକୁ ଆସିପାରନ୍ତି। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଲଭ୍ ରିଲେସନସିପ୍, ଧୋକା, ବ୍ରେକଅପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିପାରିବେ। ମୁଁ ନେକ୍ସଟ ଟପିକ୍ ସେହି ଭିଡ଼ିଓକୁ ନେଇ ଆଣିବି। Thank you so much.